ଓମ୍ ଶାନ୍ତି। 28 ମେ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଦ୍ୱାରା ତୁମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଯେଉଁ ଜ୍ଞାନ ମିଳିଛି, ଏହାକୁ ତୁମେମାନେ ବୁଦ୍ଧିରେ ରଖୁଛ। ସେଥିପାଇଁ ତୁମେ ହେଲ ସ୍ୱଦର୍ଶନ ଚକ୍ରଧାରୀ। ବାବାଙ୍କ ଦ୍ୱାରା ତୁମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଯେଉଁ ଜ୍ଞାନ ମିଳିଛି, ଏହାକୁ ତୁମେମାନେ ବୁଦ୍ଧିରେ ରଖୁଛ, ସେଥିପାଇଁ ତୁମେ ହେଲ ସ୍ୱଦର୍ଶନ ଚକ୍ରଧାରୀ। ପ୍ରଶ୍ନ: ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଆତ୍ମିକ ପିତା କେଉଁ ଇଞ୍ଜେକ୍ସନ ଦେଉଛନ୍ତି? ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଆତ୍ମିକ ପିତା କେଉଁ ଇଞ୍ଜେକ୍ସନ ଦେଉଛନ୍ତି? ଉତ୍ତର: ମନ୍ମନା ଭବର। ଏହି ଇଞ୍ଜେକ୍ସନ ଆତ୍ମିକ ପିତାଙ୍କ ବିନା କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ମୋତେ ମନେ ପକାଅ। ବାସ୍, ମନେ ପକାଇବା ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇଯିବ। ଏଥିରେ ସଂସ୍କୃତ ଆଦି ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ବାବା ତ ହିନ୍ଦୀ ଭାଷାରେ ଏବଂ ସିଧାସଳଖ ଶବ୍ଦରେ ଶୁଣାଉଛନ୍ତି। ଯେତେବେଳେ ଆତ୍ମାମାନଙ୍କର ନିଶ୍ଚୟ ହୋଇଯାଉଛି ଯେ ଆମ ଆତ୍ମାର ପିତା ଆମକୁ ପବିତ୍ର କରିବା ପାଇଁ ଏହି ଉପାୟ ବତାଉଛନ୍ତି, ସେତେବେଳେ ସେମାନେ ବିକାରଗୁଡ଼ିକୁ ତ୍ୟାଗ କରିଦେଉଛନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବୁଝାଇଛି। ଆତ୍ମା ସ୍ୱୟଂ ନିଜର ପରିଚୟ ଦେଉଛି। ମୋର ସ୍ୱରୂପ ଶାନ୍ତ ଅଟେ ଏବଂ ମୋର ରହିବାର ସ୍ଥାନ ଶାନ୍ତିଧାମ, ଯାହାକୁ ପରମଧାମ, ନିର୍ବାଣ ଧାମ ମଧ୍ୟ କୁହାଯାଇଥାଏ। ବାବା ମଧ୍ୟ କହୁଛନ୍ତି ଯେ ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୁଅ, ବାବାଙ୍କୁ ମନେ ପକାଅ। ସେ ହେଉଛନ୍ତି ପତିତ ପାବନ। ଏକଥା କେହି ହେଲେ ମଧ୍ୟ ଜାଣିନାହାନ୍ତି ଯେ ଆମେ ଆତ୍ମା ଅଟୁ, ଏଠାକୁ ଅଭିନୟ କରିବାକୁ ଆସିଛୁ। ଏବେ ଡ୍ରାମା ଶେଷ ହୋଇଯିବ, ପୁଣି ଘରକୁ ଫେରିବାକୁ ହେବ। ସେଥିପାଇଁ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏହାକୁ ହିଁ ସଂସ୍କୃତରେ ମନ୍ମନାଭବ କହୁଛନ୍ତି। ବାବା ସଂସ୍କୃତ ଭାଷାରେ କହିନାହାନ୍ତି, ବାବା ତ ହିନ୍ଦୀ ଭାଷାରେ ବୁଝାଇଛନ୍ତି। ସରକାର ମଧ୍ୟ କହୁଛନ୍ତି ଯେ ଏକମାତ୍ର ହିନ୍ଦୀ ଭାଷା ରହିବା ଉଚିତ। ବାବା ମଧ୍ୟ ହିନ୍ଦୀରେ ବୁଝାଉଛନ୍ତି। କିନ୍ତୁ ଏହି ସମୟରେ ଅନେକ ଧର୍ମ, ମଠ, ପନ୍ଥ ଥିବା କାରଣରୁ ଭାଷା ମଧ୍ୟ ଅନେକ ପ୍ରକାରର କରିଦେଇଛନ୍ତି। ସତ୍ୟଯୁଗରେ ଏତେ ଭାଷା ରହିବ ନାହିଁ। ଗୁଜୁରାଟରେ ରହିଲା ବାଲାଙ୍କର ଭାଷା ଅଲଗା। ଯିଏ ଯେଉଁ ଗାଁରେ ରହିଥାନ୍ତି, ସେ ସେଠାକାର ଭାଷା ଜାଣିଥାନ୍ତି। ଅନେକ ମନୁଷ୍ୟ ଏବଂ ଅନେକ ଭାଷା ରହିଛି। ସତ୍ୟଯୁଗରେ ତ ଏକ ଧର୍ମ, ଏକ ଭାଷା ଥିଲା। ଏବେ ତୁମମାନଙ୍କ ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଏଭଳି କୌଣସି ଶାସ୍ତ୍ର ନାହିଁ ଯେଉଁଥିରେ ଏହି ଜ୍ଞାନ ଥିବ। ନା ସେଥିରେ କଳ୍ପର ଆୟୁ ଲେଖାଯାଇଛି, ନା କାହାକୁ ଏକଥା ଜଣାଅଛି। ସୃଷ୍ଟି ତ ଏକ ଅଟେ। ସୃଷ୍ଟିର ଚକ୍ର ଘୂରି ଚାଲିଛି। ନୂଆରୁ ପୁରୁଣା, ପୁରୁଣାରୁ ପୁଣି ନୂଆ ହେଉଛି। ଏହାକୁ ହିଁ ସ୍ୱଦର୍ଶନ ଚକ୍ର ବୋଲି କୁହାଯାଉଛି। ଯାହାଙ୍କ ପାଖରେ ଏହି ଚକ୍ରର ଜ୍ଞାନ ଅଛି, ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ଆତ୍ମା ମଧ୍ୟରେ ଏହି ଜ୍ଞାନ ରହିଥାଏ, ଏହି ସୃଷ୍ଟି ଚକ୍ର କିପରି ଘୁରୁଛି। ସେମାନେ ପୁଣି କୃଷ୍ଣଙ୍କୁ, ବିଷ୍ଣୁଙ୍କୁ ସ୍ୱଦର୍ଶନ ଚକ୍ର ଦେଇଛନ୍ତି। ଏବେ ବାବା ବୁଝାଉଛନ୍ତି, କୃଷ୍ଣଙ୍କ ପାଖରେ ତ ଏହି ଜ୍ଞାନ ନଥିଲା। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ହିଁ ଦେଉଛନ୍ତି। ଏହା ହିଁ ସ୍ୱଦର୍ଶନ ଚକ୍ର। ବାକି କୌଣସି ହିଂସାର କଥା ନାହିଁ, ଯାହାଦ୍ୱାରା ଗଳା କଟିଯିବାର ସମ୍ଭାବନା ଅଛି। ଏସବୁ ମିଛ କଥା ଲେଖିଦେଇଛନ୍ତି। ଏହି ଜ୍ଞାନ ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ମନୁଷ୍ୟକୁ କେବେ ଭଗବାନ ବୋଲି କୁହାଯିବ ନାହିଁ, ଯେବେ କି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଉଛି। ବାବାଙ୍କର ଯେଉଁ ମହିମା ରହିଛି, ତାହା ଦେବତାମାନଙ୍କର ମଧ୍ୟ ନାହିଁ। ବାବା ତ ରାଜଯୋଗ ଶିଖାଉଛନ୍ତି। ଏପରି କୁହାଯିବ ନାହିଁ ଯେ ଯାହା ପିଲାମାନଙ୍କର ମହିମା ଅଟେ, ତାହା ବାବାଙ୍କର ମଧ୍ୟ ଅଟେ। ପିଲାମାନେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ବାବା ତ ପୁନର୍ଜନ୍ମ ନେଉନାହାନ୍ତି। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି। ସର୍ବୋଚ୍ଚ ହେଲେ ଭଗବାନ।
ସେ ସର୍ବଦା ପବିତ୍ର ଅଟନ୍ତି। ପିଲାମାନେ ପବିତ୍ର ହୋଇ ପୁଣି ପତିତ ହୋଇଯାଉଛନ୍ତି। ବାବା ତ ସର୍ବଦା ପବିତ୍ର ହିଁ ଅଟନ୍ତି। ପିଲାମାନଙ୍କୁ ବାବାଙ୍କର ସମ୍ପତ୍ତି ନିଶ୍ଚୟ ଦରକାର। ପ୍ରଥମତଃ ମୁକ୍ତି, ଦ୍ୱିତୀୟରେ ଜୀବନ ମୁକ୍ତି ଦରକାର। ଶାନ୍ତିଧାମକୁ ମୁକ୍ତି, ସୁଖଧାମକୁ ଜୀବନ ମୁକ୍ତି କୁହାଯାଉଛି। ମୁକ୍ତି ତ ସମସ୍ତଙ୍କୁ ମିଳିବ। ଯେଉଁମାନେ ପଢ଼ିବେ ସେମାନଙ୍କୁ ଜୀବନ ମୁକ୍ତି ମିଳିବ। ବାସ୍ତବରେ ଭାରତରେ ଜୀବନ ମୁକ୍ତି ଥିଲା। ବାକି ସବୁ ଏତେ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ସତ୍ୟଯୁଗରେ କେବଳ ଭାରତ ଦେଶ ଥିଲା। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ବାବା ବୁଝାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ସବୁଠାରୁ ଅଧିକ ତିଆରି କରୁଛନ୍ତି। ବିର୍ଲା ଆଦି ଯିଏକି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି, ସେମାନେ ଏକଥା ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କୁ ଏହି ବାଦଶାହୀ କେଉଁଠାରୁ ମିଳିଲା, ସେମାନେ କେତେ ସମୟ ରାଜ୍ୟ କରିଥିଲେ, ପୁଣି କେଉଁଆଡ଼େ ଗଲେ, କିଛି ହେଲେ ମଧ୍ୟ ଜାଣିନାହାନ୍ତି। ତେଣୁ ଏହା ଯେପରି କଣ୍ଢେଇମାନଙ୍କର ପୂଜା ହେଲା ନା, ଏହାକୁ ଭକ୍ତି କୁହାଯାଉଛି। ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ପୂଜ୍ୟ ଏବଂ ପୂଜାରୀ ମଧ୍ୟରେ ବହୁତ ଫରକ ରହିଛି। ଏହାର ମଧ୍ୟ ଅର୍ଥ ଥିବ ନା। ଯେଉଁମାନେ ବିକାରୀ ଅଟନ୍ତି ତାଙ୍କୁ ପତିତ କୁହାଯାଉଛି। କ୍ରୋଧୀକୁ ପତିତ କୁହାଯିବ ନାହିଁ। ଯେଉଁମାନେ ବିକାରଗ୍ରସ୍ତ ତାଙ୍କୁ ପତିତ କୁହାଯାଉଛି। ବର୍ତ୍ତମାନ ତୁମକୁ ଜ୍ଞାନ ଅମୃତ ମିଳୁଛି। ଏକମାତ୍ର ବାବା ହେଉଛନ୍ତି ଜ୍ଞାନର ସାଗର। ବାବା ବୁଝାଉଛନ୍ତି, ଏହି ଭାରତ ହିଁ ସତୋପ୍ରଧାନ ସର୍ବୋଚ୍ଚ ଥିଲା, ଏବେ ତମୋପ୍ରଧାନ ହୋଇଯାଇଛି। ଏକଥା ତୁମ ବୁଦ୍ଧିରେ ଅଛି। ଏଠାରେ ତ କୌଣସି ରାଜତ୍ୱ ନାହିଁ। ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ସତ୍ୟଯୁଗରେ ବହୁତ କମ୍ ଲୋକ ରହିବେ। ଏବେ ତ କେତେ ଅଧିକ ଲୋକ ଅଛନ୍ତି। ବିନାଶର ପ୍ରସ୍ତୁତି ମଧ୍ୟ ହେଉଛି। ଦିଲ୍ଲୀ ତ ନିଶ୍ଚିତ ପରିସ୍ଥାନ ହେବ, କିନ୍ତୁ ଏକଥା କେହି ହେଲେ ଜାଣିନାହାନ୍ତି। ସମସ୍ତେ ଭାବୁଛନ୍ତି ଏହା ନୂଆଦିଲ୍ଲୀ ଅଟେ। ଏହି ପୁରୁଣା ଦୁନିଆକୁ କିଏ ବଦଳାଇବ, ଏକଥା କେହି ହେଲେ ଜାଣିନାହାନ୍ତି। ଏହି କଥା କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ। ବୁଝାଇଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ଏବେ ତୁମେ ପିଲାମାନେ ନୂଆ ଦୁନିଆ ପାଇଁ ପ୍ରସ୍ତୁତି କରୁଛ। କଉଡ଼ିରୁ ହୀରା ତୁଲ୍ୟ ହେଉଛ। ଭାରତ କେତେ ଧନବାନ ଥିଲା, ଅନ୍ୟ କୌଣସି ଧର୍ମ ନଥିଲା। ଏବେ ତ ଅନେକ ଧର୍ମ ରହିଛି। ସମସ୍ତେ ଦୟାର ସାଗର ବାବାଙ୍କୁ ମନେ ପକାଉଛନ୍ତି। ଭାରତ ସୁଖଧାମ ଥିଲା, ଏକଥା ଭୁଲିଗଲେଣି। ଏବେ ତ ଭାରତର ଅବସ୍ଥା କ'ଣ ହେଲାଣି। ନଚେତ୍ ଏହି ଭାରତ ସ୍ୱର୍ଗ ଥିଲା। ଏହା ବାବାଙ୍କର ଜନ୍ମସ୍ଥାନ ଅଟେ। ତେଣୁ ଡ୍ରାମା ଅନୁସାରେ ତାଙ୍କର ଦୟା ଆସୁଛି। ଭାରତ ତ ପ୍ରାଚୀନ ଦେଶ ଅଟେ, କହିଥାନ୍ତି ମଧ୍ୟ। ବାସ୍ତବରେ ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଆଉ କୌଣସି ଧର୍ମ ନଥିଲା। ଏବେ ଏହି ଭାରତର ଅଧୋଗତି ହୋଇଛି। ଗାୟନ ତ କରିଥାନ୍ତି, ଆମ ଦେଶ ଭାରତ ସବୁଠାରୁ ଶ୍ରେଷ୍ଠ ଥିଲା। ଏହାର ନାମ ହିଁ ହେଭେନ୍, ସ୍ୱର୍ଗ ଥିଲା। ଭାରତର ମହିମା ବିଷୟରେ ମଧ୍ୟ କେହି ହେଲେ ଜାଣିନାହାନ୍ତି। ବାବା ହିଁ ଆସି ଭାରତର କାହାଣୀ ବୁଝାଉଛନ୍ତି। ଭାରତର କାହାଣୀ ଅର୍ଥ ଏହି ଦୁନିଆର କାହାଣୀ। ଏହାକୁ ସତ୍ୟନାରାୟଣଙ୍କର କାହାଣୀ କୁହାଯାଉଛି। ବାବା ହିଁ ବସି ବୁଝାଉଛନ୍ତି, 5000 ବର୍ଷ ପୂର୍ବରୁ ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାଙ୍କର ଚିତ୍ର ମଧ୍ୟ ରହିଛି। କିନ୍ତୁ ତାଙ୍କୁ ଏହି ରାଜ୍ୟ କିପରି ମିଳିଥିଲା? ସତ୍ୟଯୁଗ ପୂର୍ବରୁ କ'ଣ ଥିଲା? ସଙ୍ଗମ। ସଙ୍ଗମ ପୂର୍ବରୁ କ'ଣ ଥିଲା? କଳିଯୁଗ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଯେଉଁ ସମୟରେ କି ବାବାଙ୍କୁ ଆସିବାକୁ ପଡ଼ୁଛି। କାହିଁକି ନା ଯେବେ ପୁରୁଣା ଦୁନିଆକୁ ନୂଆ କରିବାକୁ ପଡ଼ିଥାଏ, ତେବେ ମୋତେ ଆସିବାକୁ ପଡ଼ିଥାଏ ପତିତ ଦୁନିଆକୁ ପବିତ୍ର କରିବା ପାଇଁ। ମୋତେ ପୁଣି ସର୍ବବ୍ୟାପୀ କହିଦେଉଛନ୍ତି, ପୁଣି ଯୁଗେ ଯୁଗେ ଆସୁଛି ବୋଲି କହୁଛନ୍ତି। ତେଣୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସଙ୍ଗମ ଯୁଗକୁ କେବଳ ତୁମେ ହିଁ ଜାଣିଛ। ତୁମେ କିଏ? ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ଏକଥା ବୋର୍ଡ଼ ଉପରେ ଲେଖାଯାଇଛି। ବ୍ରହ୍ମାଙ୍କର ପିତା କିଏ? ଶିବ, ଯିଏକି ସର୍ବୋଚ୍ଚ ଅଟନ୍ତି। ପଛରେ ରହିଛନ୍ତି ବ୍ରହ୍ମା।
ପୁଣି ବ୍ରହ୍ମାଙ୍କ ଦ୍ୱାରା ରଚନା ହେଉଛି। ପ୍ରଜାପିତା ତ ନିଶ୍ଚିତ ବ୍ରହ୍ମାଙ୍କୁ ହିଁ କୁହାଯିବ। ଶିବଙ୍କୁ ତ ପ୍ରଜାପିତା କୁହାଯିବ ନାହିଁ। ଶିବ ସମସ୍ତ ଆତ୍ମାମାନଙ୍କର ନିରାକାର ପିତା ଅଟନ୍ତି। ପୁଣି ଏଠାକୁ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସନ୍ତାନମାନଙ୍କୁ ପୋଷ୍ୟ କରୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ବ୍ରହ୍ମାଙ୍କ ଦ୍ୱାରା ତୁମେ ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛ। ବ୍ରହ୍ମାଙ୍କ ଦ୍ୱାରା ହିଁ ତୁମକୁ ବ୍ରାହ୍ମଣ କରାଇ ପୁଣି ଦେବତା କରାଉଛି। ଏବେ ତୁମେ ବ୍ରହ୍ମାଙ୍କର ସନ୍ତାନ ହୋଇଛ। ବ୍ରହ୍ମା କାହାର ସନ୍ତାନ ଅଟନ୍ତି? ବ୍ରହ୍ମାଙ୍କର ପିତାଙ୍କ ନାମ କ'ଣ? ଶିବ ନିରାକାର। ସେ ଆସି ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରି ପୁଣି ମୁଖ ବଂଶାବଳୀ କରାଉଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତରେ ପ୍ରବେଶ କରୁଛି। ଇଏ ମୋର ହୋଇ ସନ୍ନ୍ୟାସ ଧାରଣ କରୁଛନ୍ତି। କାହାର ସନ୍ନ୍ୟାସ? ପାଞ୍ଚ ବିକାରର। ଘର ଦ୍ୱାର ଛାଡ଼ିବାର ଆବଶ୍ୟକତା ନାହିଁ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏହା ହିଁ ଯୋଗ ଅଟେ। ଏହାଦ୍ୱାରା ବିକାର ରୂପୀ ଖାଦ ବାହାରି ଯାଇ ତୁମେ ସତୋପ୍ରଧାନ ହୋଇଯିବ। ଭକ୍ତି ମାର୍ଗରେ ଯେତେ ମଧ୍ୟ ଗଙ୍ଗା ସ୍ନାନ କରି ଜପ ତପ ଆଦି କରନ୍ତୁ, ସିଡ଼ି ନିଶ୍ଚିତ ଓହ୍ଲାଇବାକୁ ହିଁ ହେବ। ସତୋପ୍ରଧାନ ଥିଲ, ଏବେ ତମୋପ୍ରଧାନ ହୋଇଯାଇଛ, ପୁଣି ସତୋପ୍ରଧାନ କିପରି ହେବ? ବାବାଙ୍କ ବିନା କେହି ସେ ରାସ୍ତା ବତାଇ ପାରିବେ ନାହିଁ। ବାବା ତ ବିଲକୁଲ ହିଁ ସହଜ ଭାବରେ ବତାଉଛନ୍ତି ଯେ ମୋତେ ମନେ ପକାଅ। ସେ ଆତ୍ମାମାନଙ୍କ ସହିତ ହିଁ କଥା ହେଉଛନ୍ତି। କୌଣସି ଗୁଜୁରାଟୀ ଅଥବା ସିନ୍ଧିମାନଙ୍କ ସହିତ କଥା ହେଉନାହାନ୍ତି। ଏହା ହିଁ ହେଉଛି ରୁହାନି ଜ୍ଞାନ। ଶାସ୍ତ୍ରଗୁଡ଼ିକରେ ଶରୀର ସମ୍ବନ୍ଧୀୟ ଜ୍ଞାନ ରହିଛି। ଆତ୍ମାର ହିଁ ଜ୍ଞାନ ଦରକାର। ଆତ୍ମା ହିଁ ପତିତ ହୋଇଯାଇଛି। ଆତ୍ମାକୁ ହିଁ ରୁହାନି ଇଞ୍ଜେକ୍ସନ ଆବଶ୍ୟକ। ବାବାଙ୍କୁ ହିଁ ରୁହାନି ଅବିନାଶୀ ସର୍ଜନ କୁହାଯାଉଛି। ସେ ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ତୁମର ରୁହାନି ସର୍ଜନ ଅଟେ। ତୁମର ଆତ୍ମା ପତିତ ହେବା କାରଣରୁ ଶରୀର ମଧ୍ୟ ରୋଗୀ ହୋଇଯାଇଛି। ଏହି ସମୟରେ ଭାରତବାସୀ ତଥା ସାରା ଦୁନିଆ ନର୍କବାସୀ ହୋଇଛନ୍ତି। ପୁଣି ସ୍ୱର୍ଗବାସୀ କିପରି ହୋଇପାରିବେ? ଏକଥା ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ହିଁ ଆସି ସବୁ ପିଲାମାନଙ୍କୁ ସ୍ୱର୍ଗବାସୀ କରାଉଛି। ତୁମେ ମଧ୍ୟ ବୁଝୁଛ ଯେ ବାସ୍ତବରେ ଆମେ ନର୍କବାସୀ ଥିଲୁ। କଳିଯୁଗକୁ ନର୍କ କୁହାଯାଉଛି। ଏବେ ନର୍କର ମଧ୍ୟ ଅନ୍ତ ସମୟ ଅଟେ। ଏହି ସମୟରେ ଭାରତବାସୀ ରୌରବ ନର୍କରେ ପଡ଼ିଛନ୍ତି। ଏହାକୁ ସାର୍ବଭୌମିକତା ମଧ୍ୟ କୁହାଯିବ ନାହିଁ। ପରସ୍ପର ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ବାବା ସ୍ୱର୍ଗକୁ ନେବା ପାଇଁ ଯୋଗ୍ୟ କରାଉଛନ୍ତି। ତେଣୁ ତାଙ୍କ କଥା ମାନିବା ଉଚିତ। ଭାରତବାସୀ ନିଜର ଧର୍ମଶାସ୍ତ୍ରକୁ ଜାଣିନାହାନ୍ତି। ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ହିଁ ତୁମକୁ ପତିତରୁ ପାବନ କରାଇଥିଲି, ଶ୍ରୀକୃଷ୍ଣ କରାଇ ନଥିଲେ। କୃଷ୍ଣ ତ ପ୍ରଥମ ନମ୍ବର ପବିତ୍ର ଥିଲେ। ତାଙ୍କୁ ଶ୍ୟାମ ସୁନ୍ଦର ମଧ୍ୟ କୁହାଯାଏ। କୃଷ୍ଣଙ୍କର ଆତ୍ମା ପୁନର୍ଜନ୍ମ ନେଇ ନେଇ ଏବେ ଶ୍ୟାମଳ ହୋଇଯାଇଛନ୍ତି। କାମ ଚିତାରେ ବସି କଳା ହୋଇଯାଇଛନ୍ତି। ଜଗଦମ୍ବାଙ୍କୁ କାଳୀ ରୂପେ କାହିଁକି ଦେଖାଇଛନ୍ତି, ଏକଥା କେହି ଜାଣିନାହାନ୍ତି। କୃଷ୍ଣଙ୍କୁ ଯେପରି କଳା ଦେଖାଇଛନ୍ତି, ସେହିପରି ଜଗଦମ୍ବାଙ୍କୁ ମଧ୍ୟ କଳା ଦେଖାଇଛନ୍ତି। ଏବେ ତୁମେ କଳା ଅଛ, ପୁଣି ସୁନ୍ଦର ହେଉଛ। ତୁମେ ସମସ୍ତେ ବୁଝାଇ ପାରିବ ଏହି ଭାରତ ବହୁତ ସୁନ୍ଦର ଥିଲା। ସୌନ୍ଦର୍ଯ୍ୟତା ଦେଖିବାର ଅଛି ତ ଆଜମେରରେ ଥିବା ସୁନାର ଦ୍ୱାରିକା ଦେଖ। ସ୍ୱର୍ଗରେ ସୁନା ହୀରାର ମହଲ ଥିଲା, ଏବେ ତ ପଥରର ମହଲ ରହିଛି। ସବୁ ତମୋପ୍ରଧାନ ହୋଇଯାଇଛି। ତେବେ ପିଲାମାନେ ଜାଣିଛନ୍ତି ଯେ ଶିବବାବା ବ୍ରହ୍ମା ଦାଦା ଉଭୟ ଏକତ୍ର ରହିଛନ୍ତି। ସେଥିପାଇଁ ବାପ ଦାଦା ବୋଲି କହୁଛନ୍ତି। ଶିବବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଯଦି ଦାଦାଙ୍କ ଠାରୁ ସମ୍ପତ୍ତି ମିଳୁଛି ବୋଲି କହିବା, ତେବେ ଶିବବାବାଙ୍କ ପାଖରେ କ'ଣ ଅଛି? ସମ୍ପତ୍ତି ତ ଶିବବାବାଙ୍କ ଠାରୁ ମିଳୁଛି ବ୍ରହ୍ମାଙ୍କ ଦ୍ୱାରା। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହେଉଛି। ଏବେ ତ ରାବଣ ରାଜ୍ୟ ଚାଲିଛି। ତୁମ ବ୍ୟତୀତ ସମସ୍ତେ ଏଠାରେ ନର୍କବାସୀ ଅଟନ୍ତି। ତୁମେ ଏବେ ସଙ୍ଗମରେ ଅଛ।
ଏବେ ପତିତରୁ ପାବନ ହେଉଛ, ପୁଣି ବିଶ୍ୱର ମାଲିକ ହୋଇଯିବ। ଏଠାରେ କେହି ମନୁଷ୍ୟ ପାଠ ପଢ଼ାଉ ନାହାନ୍ତି। ତୁମକୁ କିଏ ମୁରଲୀ ଶୁଣାଉଛନ୍ତି? ଶିବ ବାବା। ସେ ପରମଧାମରୁ ଆସୁଛନ୍ତି। ପୁରୁଣା ଦୁନିଆ ପୁରୁଣା ଶରୀରରେ ଯଦି କାହାର ନିଶ୍ଚୟ ହୋଇଯାଏ, ତେବେ ବାବାଙ୍କ ସହିତ ମିଶିବା ବିନା ରହିପାରିବେ ନାହିଁ। କହିବେ ଯେ ପ୍ରଥମେ ବେହଦର ବାବାଙ୍କ ସହିତ ମିଶିବୁ, ନ ମିଶି ରହିପାରିବେ ନାହିଁ। କହିବେ ବେହଦର ବାବା ଯିଏକି ସ୍ୱର୍ଗର ମାଲିକ କରାଉଛନ୍ତି, ତାଙ୍କ ପାଖକୁ ଆମକୁ ତୁରନ୍ତ ନେଇ ଚାଲ, ଆମେ ଟିକେ ଦେଖିବୁ ଯେ କିଏ ଶିବବାବାଙ୍କ ରଥ। ଲୋକମାନେ ମଧ୍ୟ ଘୋଡ଼ାର ଶୃଙ୍ଗାର କରିଥାନ୍ତି। ଆତ୍ମାର ସଂକେତ ରୂପରେ ତା ମୁଣ୍ଡରେ ତିଳକ ଲଗାଇଥାନ୍ତି। ସେହି ଘୋଡ଼ା ମୋହମ୍ମଦଙ୍କର ଥିଲା, ଯିଏକି ଧର୍ମ ସ୍ଥାପନ କରିଥିଲେ। ଭାରତବାସୀ ପୁଣି ବୃଷଭକୁ ତିଳକ ଦେଇ ମନ୍ଦିରରେ ରଖିଥାନ୍ତି। ଭାବୁଛନ୍ତି ଯେ ଇଏ ଶିବଙ୍କ ବାହନ। ବୃଷଭ ଉପରେ ନା ଶିବ ବସିଥାନ୍ତି ନା ଶଙ୍କର ବସୁଛନ୍ତି, କିଛି ବି ବୁଝୁନାହାନ୍ତି। ଶିବ ନିରାକାର ଅଟନ୍ତି, ସିଏ ପୁଣି କିପରି ବୃଷଭ ଉପରେ ବସିବେ? ବୃଷଭ ଉପରେ ବସିବା ପାଇଁ ତ ଗୋଡ଼ ଥିବା ଦରକାର ନା। ଏହା ହେଉଛି ଅନ୍ଧବିଶ୍ୱାସ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ଯେଉଁ ଜ୍ଞାନ ଅମୃତ ମିଳୁଛି, ସେହି ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ପୂଜାରୀରୁ ପୂଜ୍ୟ ହେବା ପାଇଁ ବିକାର ଗୁଡ଼ିକୁ ତ୍ୟାଗ କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ଜ୍ଞାନ ଅମୃତ ମିଳୁଛି, ସେହି ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ପୂଜାରୀରୁ ପୂଜ୍ୟ ହେବା ପାଇଁ ବିକାର ଗୁଡ଼ିକୁ ତ୍ୟାଗ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଯେଉଁ ବାବା ଆମକୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି, ତାଙ୍କର ପ୍ରତ୍ୟେକ କଥାକୁ ମାନିବାକୁ ପଡ଼ିବ। ପୁରା ନିଶ୍ଚୟ ବୁଦ୍ଧି ହେବାକୁ ପଡ଼ିବ। ଯେଉଁ ବାବା ଆମକୁ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି, ତାଙ୍କର ପ୍ରତ୍ୟେକ କଥାକୁ ମାନିବାକୁ ପଡ଼ିବ। ପୁରା ନିଶ୍ଚୟ ବୁଦ୍ଧି ହେବାକୁ ପଡ଼ିବ। ବରଦାନ, ନିଜର ସମ୍ପୂର୍ଣ୍ଣ ସ୍ୱରୂପର ଆବାହନ ଦ୍ୱାରା ଆବାଗମନ ଅର୍ଥାତ୍ ଯିବା ଆସିବା କରିବାର ଚକ୍ରରୁ ମୁକ୍ତ ହୋଇ ଭାଗ୍ୟବାନ ତାରକା ହୁଅ। ନିଜର ସମ୍ପୂର୍ଣ୍ଣ ସ୍ୱରୂପର ଆବାହନ ଦ୍ୱାରା ଆବାଗମନ ଅର୍ଥାତ୍ ଯିବା ଆସିବା କରିବାର ଚକ୍ରରୁ ମୁକ୍ତ ହୋଇ ଭାଗ୍ୟବାନ ତାରକା ହୁଅ। ବର୍ତ୍ତମାନ ନିଜର ସମ୍ପୂର୍ଣ୍ଣ ସ୍ଥିତି ବା ସମ୍ପୂର୍ଣ୍ଣ ସ୍ୱରୂପର ଆବାହନ କର, ତେବେ ସେହି ସ୍ୱରୂପ ସର୍ବଦା ସ୍ମୃତିରେ ରହିବ, ଯାହାଫଳରେ କେବେ ଉଚ୍ଚ ସ୍ଥିତି କେବେ ନୀଚ ସ୍ଥିତିକୁ ଯିବା ଆସିବା କରିବାର ବା ଆବାଗମନର ଚକ୍ରରୁ ମୁକ୍ତ ହୋଇଯିବ ଏବଂ ବାରମ୍ବାର ସ୍ମୃତି ଏବଂ ବାରମ୍ବାର ସ୍ମୃତି ବିସ୍ମୃତିର ଚକ୍ରରୁ ମଧ୍ୟ ମୁକ୍ତ ହୋଇଯିବ। ଭକ୍ତମାନେ ତ ଜନ୍ମ ମରଣ ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛନ୍ତି, କିନ୍ତୁ ତୁମେ ପିଲାମାନେ ବ୍ୟର୍ଥ କଥାରୁ ମୁକ୍ତ ହୋଇ ଚମକୁଥିବା ଭାଗ୍ୟବାନ ତାରକା ହୋଇଯାଉଛ। ସ୍ଲୋଗାନ, କୌଣସି ପ୍ରକାରର ବିଘ୍ନର ବଶୀଭୂତ ହେବା ଅର୍ଥ ହୀରାରେ ଦାଗ ଲଗାଇବା। କୌଣସି ପ୍ରକାରର ବିଘ୍ନର ବଶୀଭୂତ ହେବା ଅର୍ଥ ହୀରାରେ ଦାଗ ଲଗାଇବା। ଓମ୍ ଶାନ୍ତି।